କିଛି ଠିକ ଠାକ ଯେ, ହେଲେ ଡାକ୍ତର ବାବୁ, ହେଲେ କଣ ତମ ତଳି ପେଟର କିଛି ଅଂଶ ନାହିଁ ନା କଣ? ହେଲେ ଡାକ୍ତର ବାବୁ, ମୋର ତ ମୁଣ୍ଡ ଫାଟି, ମୁଣ୍ଡ ଫାଟିଛି। ହଁ, ସବୁ କିଛି ଠିକ ଠାକ ଯେ, ହେଲେ ତମର ଏ ଅବସ୍ଥା କଲା କିଏ? ଆଉ ତମେ ଏଠିକି ଆସିଲ କେମିତି? ମଥାରେ ଦେଇ ପାଟ ଓଢଣୀ, ଶୁଣିବାକୁ ଚାହୁଁଛ ମୋ କାହାଣୀ? କଣ କୁହ।
ସବୁଦିନ ପରି ମୁଁ ମୋର ବାତରା ଛତରା ଡହରା ସାଙ୍ଗମାନଙ୍କ ସହ ମିଶି ମୋ ମନର ମଇନାକୁ ଅପେକ୍ଷା କରିଛି।
ଆଚ୍ଛା ଭାଇ, ମନ୍ଦିରକୁ ତ ହଜାର ହଜାର ଝିଅ ଆସୁଛନ୍ତି, ତମେ କାହିଁ ସେ ଗୋଟେ ଝିଅ ପଛରେ ନାଳ ହେଉଛ? ସେ ଝିଅ ଏମିତି କିଏ କି?
ଆବେ ଚୁପ୍, ସେ ଏମିତି ସେମିତି ଝିଅ ନୁହେଁ ବେ। ସେ ମୋ ମନର କଷି କଖାରୁ। ତା ଆଖି କୁକି ଶିଆଳ ପରି, ଆଉ ତା ଉକୁଣି ଝରା ବାଳ, ତାକୁ ଦେଖିଲେ ମୋ ପାଟିରେ ଝରେ ନାଳ। ଆବେ, ତୋର କାହିଁ ନାଳ ଗଲାଣି?
ନା ଭାଇ, ମୁଁ ଟିକେ କଥା ଭିତରକୁ ନେଇଥିଲି ତ।
ଭାଇ ଭାଇ, ସେ ଝିଅ ଆଇଲାଣି।
ୟେସ୍, ଇଲୁ ଇଲୁ ଇଲାଲା, ମୋ ମାଣ୍ଡୁ ଆଇଲା। ଆବେ, ମୁଁ ଠିକ ଦେଖାଯାଉଛି ନା?
ହଁ ଭାଇ, ସଲମାନ ଖାନ ଦେଖାଯାଉଛ।
ତାମାନେ ତୁ କଣ କହିବାକୁ ଚାହୁଁଛୁ, ମୁଁ ଗାଡ଼ିଟା ଚଢେଇ ଦିଏ?
ଭାଇ, ମାଡ଼ି ଚାଲ।
ଆମେ କଣ ତୁମ ପାଇଁ ଫିଟି ନୁହଁ କି?
अबे साले।
କାଇଁ, ତୁମ ପାଖରେ ଏମିତି କଣ ଅଛି କି?
ଭାଇ ଭାଇ, ଭାଉଜ କଣ ତାଙ୍କ ବାଟରେ ପଳେଇଲେ?
ଯା ତୁ, କାଲି ଆଉ ଥରେ ଟ୍ରାଏ କରିବା।
अबे साले।
ପ୍ରେମିକର ବାଡିଆଡେ।
ଭାଇ, ସେ ତ ତମକୁ ବାସି ବାଳ ବି ପଚାରୁନି, ତମେ କାହିଁ ତା ପଛରେ ଗୁଡେଇ ହଉଛ?
ଆବେ, ପଚାରିବନି ଯିବ କୁଆଡେ? ଏ ରକି ଯାହା ଉପରେ ପକେଇଛି ଆଖି, ସେ ଯାଇଛି ଲାଖି।
ଭାଇ, ସେପଟେ ଦେଖ।
ପୁଚୁକି ଗାଲି ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ ମୋ ବୁପାଲ।
ଆବେ, ତୋର ଯଦି ନୁଙ୍ଗରା ପାଇଁ ଏତେ ଇଚ୍ଛା, ଆମ ଘରକୁ ଯାଇକି ମୋ ବାପାଙ୍କୁ ହାତ ମାର।
ଆବେ, ରିଚାର୍ଜ ନାହିଁ, ହଟସ୍ପଟ ନାହିଁ, ଡାଇରେକ୍ଟ ପଟିଗଲା। କଥା କଣ? ତୁ ଯା ବି, ଏ ସୁଯୋଗ ମୁଁ ଆଉ ହାତ ଛଡା କରିବିନି। ପାଦରେ ମାରି କଣ ତେଲ, ତୁମ ବାପା ପାଖକୁ ଶୀଘ୍ର ଚାଲ। ଆକ୍ଚୁଆଲି କଥା କଣ କି, ତୁମ ବାପା ପାଖକୁ ଯେତେବେଳେ ଯିମି, ଟିକେ ଫ୍ରେଶ ଦେଖା ହବା ଦରକାର ନା। ଆଗ ଶୌଚାଳୟ ଅଛି, ଟିକେ ରହିବ, ମୁଁ ଟିକେ ଫ୍ରେଶ ହେଇକି ଯିବି।
ମୁଁ ବି ହେବି।
ହଉ, ଚାଲ।
ଓହୋ, ଆଜିକାଲି ତ ପେପରରେ ଲେଖା କମ, ଫଟୋ ବହୁତ। ସ୍ତ୍ରୀ ଥାଉ ଥାଉ ସ୍ୱାମୀ ହେଲା ବିଧବା, କି ଯୁଗ ହେଲା ରେ ଇଏ। ଆରେ ମା ସୁକୁଟି, ଏ ଷଣ୍ଢଟା କିଏ କିରେ?
ବାପା, ଏ ଷଣ୍ଢଟା କହୁଛି ମତେ ବାହା ହବ ବୋଲି।
ଓହୋ, ଇଏ ବାହା ହବ ତାହେଲେ। ତୁ ଭିତରକୁ ଯା, ମୁଁ ଆ କଥା ବୁଝୁଛି, ଏ ଷଣ୍ଢର କେତେ ବଳ ଅଛି। ମା, ପାଣି ଗ୍ଲାସ ଆଣିବୁ।
ଆପଣ ବୋଧେ ମୋ କଣା ଜୁତାକୁ ଦେଖୁଛନ୍ତି। ମୋ ପାଖରେ ନଥାଉ ବରଂ ଭଲ ଜୁତା, କିନ୍ତୁ ମୁଁ ଆପଣଙ୍କ ଝିଅଙ୍କ ପାଇଁ କିଣିଦେବି ରିବନ ଫିତା।
ନା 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 ନା, ତୁମେ ତ ଦେଖିବାକୁ ବହୁତ ହ୍ୟାଣ୍ଡସମ୍, ଔକାତ ଥାଉ ବା ନଥାଉ, ଏମିତି ବି ତୁମର ଔକାତ ବି ନାହିଁ।
କଣ ହେଲା? ମୁଁ ତୁମ ଝିଅ ପାଇଁ ଆସିଛି ଧାଇଁ ଧାଇଁ, ତୁମେ କହିବ ମୋ ଔକାତ ନାହିଁ?
ରିଲାକ୍ସ ରିଲାକ୍ସ। ମୋ ଜଇଁ ହବାକୁ ହେଲେ ତୋତେ ଗୋଟେ କାମ କରିବାକୁ ପଡିବ।
କାମ? କି କାମ?
ତୋତେ ସେ ବିକ୍ରମ ଦାଦା ପାଖରୁ ସେ ଜମିର ପଟା ପାଉତି ସବୁ ଆଣି ମତେ ଦବାକୁ ପଡିବ। ପାରିବୁ? ସେ ମୋ ଜମିର ପଟା ପାଉତି ସବୁ ନେଇ ମତେ ହଇରାଣରେ ପକେଇଛି।
ବିକ୍ରମ ଦାଦା? ସେ ପୁଣି କିଏ?
ଜାଣିବାକୁ ଚାହୁଁଛୁ? ତାହେଲେ କହୁଛି ଶୁଣ। ସେ ହଉଛି ଗାଁର ପାଖ ଆଖରେ ଜମି ହଡପ କରିବା ବାଲା ମାଫିଆ। ତାର ଗୋଟିଏ ଇଶାରାରେ ପାଖ ଆଖ ଗାଁର ସମସ୍ତ ଲୋକ ଜମି ତା ନାଁରେ କରିଦିଅନ୍ତି। ସେ ସମସ୍ତଙ୍କର ଜମି ବାଡି ପଟାକୁ ନିଜର ବ୍ୟାଗ ଭିତରେ ଭର୍ତ୍ତି କରି ରଖେ। ଏବେ କହ, ସେ ବିକ୍ରମ ଦାଦା ପାଖକୁ କାଗଜପତ୍ର ଆଣି ଦେଇପାରିବୁ ନା ମୋ ଝିଅକୁ ଭୁଲିଯିବୁ?
My dear father in law, ତୁମେ କନ୍ୟାଦାନ ପାଇଁ ରେଡି ହେଇଥାଅ। ମୁଁ ସେ ବିକ୍ରମର ଡ୍ରମ୍ ବଜେଇ ତା ପାଖରୁ ଜମିର ପେପର ନେଇ ଆସେ।
ठीक है।
ଦେଖାଯାଉ କିଏ କାର ଡ୍ରମ୍ ବଜୁଛି। ସେ ତୋର ବଜୁଛି, ତୁ ତାର ବଜୁଛୁ।
ଏଟେ କିଲେ ମିଟେ କିଲେ ଉଠେ ଗଲା କାଇଁଚ। ଆବେ, ସେ ବୁଢାର କେତେ ଜମି ପଟା ଆଣିଛ ବେ?
ବସ୍, ସେ ଲୋକଟା ତମକୁ ବାସି ବାଳରେ ହିଁ ପଚାରୁଛି, ସେ କଣ ତମକୁ ଜମି ଦବ?
ଆବେ, ବିକ୍ରମ ଦାଦା ପାଖକୁ ଆସି ଜମି ନ ଦେଇ ଚାଲିଯିବ? ନାଇଁ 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 ବେ, ମାରା ଚକମା ଚୋର ଆରାମ ଜାଦା ମରିବ ବେ। ଆବେ ମକରା, ମାରବେ।
ଖାଦ୍ୟ ବାବୁ, ଖାଦ୍ୟ ବାବୁ, ଖାଦ୍ୟ ଓ।
ମକରା।
କଣ ଦାଦା?
ଏଟାକୁ କପଡା ପକେଇ ଦିଅ ବେ। ଆବେ ମକରା।
ଓ।
ଏଟାକୁ ସେ ପାଖ ନଈରେ ଯାଇକି ପୋତି ଦିଅ ବେ।
ଠିକ ଅଛି ବସ୍।
ତୁମକୁ କିଏ କହିଲା ସେ ବୁଢା ବଡ ବଡ କଥା କହିବା ପାଇଁ? ଏବେ କଣ କରିବ?
ଗାଣ୍ଡ। ଆବେ, ତୁ କାହିଁ ଟେନସନ ନଉଛୁ? ଏ ରକି ମୁଣ୍ଡର ସବୁ ପ୍ଲାନ୍ ଫିକ୍ସ ହେଇଅଛି। କାଲି ସକାଳେ ହଉ, ଦେଖ ମୁଁ କଣ କରୁଛି।
ठीक है।
ଆବେ ମକରା, ସେ ନଈ ପାଖ ଜମିଟା ହଡପ ହେଲା ନା ନାଇଁ ବେ?
ନା ଦାଦା, ମୁଁ ଟିକେ ଗାର୍ଲଫ୍ରେଣ୍ଡ ସହିତ ବିଜି ଥିଲି ତ, ମୁଁ ଟିକେ ନଈ ପାଖ ଜମିଟା କଥା ଭୁଲି ଯାଇଛି ଆଉ।
ଆବେ ମକରା, ତୁ ବି ନବ କଲୁଣି? କାଇଁ ତ ଏ କଥା ମତେ ଜଣେଇନୁ?
ଚାହା ଚାହା, ବଢିଆ ଚାହା, ନାଳୁଆ ଚାହା, ଚାହା ଚାହା।
ଆବେ ଚକରା, ସେ ନୂଆ ଚାହା ବାଲାଟା କିଏ କିରେ?
ଆରେ ଦାଦା, ତମେ ତ ଆମ୍ବ ଖାଇବା ଲୋକ, ତାଙ୍କୁ କାଇଁ ଗଣୁଛ? ସିଏ ନଥିବ, ତା ପୁଅକୁ ପଠେଇ ଦେଇଛି।
ଆବେ ଚାହା ବାଲା, ସମସ୍ତଙ୍କୁ ଚାହା ଦେବେ। ଆବେ ଦାଦା ଆଗେ ପିଇବ ବେ।
ଲାଗୁଛି ମୂଷା ବିଷଟା ଠିକ କାମ ଦେଲା। ଇଏ ତ ସବୁ ବେହୁସ ହେଇଗଲା। ମୁଁ ଯାଏ ସେ ବିକ୍ରମର ବ୍ୟାଗରୁ ତା ଜମି ପଟା ସବୁ ହଡପ କରି ନେଇ ଆସେ।
ଆବେ, ତୁ କଣ ଭାବିଛୁ ଚାହାରେ ପାଉଡର ମିଶେଇ ଆମକୁ ଚକମା ଦେଖେଇ ଚାଲିଯିବୁ? ନାଇଁ ନାଇଁ ନାଇଁ, ମୋ ମାରଣ ଚକମା ଚୋର, ମାର ବେ ଶଳାକୁ। ଏ।
ମାଲୁ, ଛାଡ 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 ଛାଡ।
କାହାକୁ ମାରୁଛ ଭାଇ? ମୁଁ କହିଲି ତାକୁ ମାରିବା ତ କଣ ମତେ ମାରୁଛ ଭାଇ?
ମୁଁ ମନା କରୁଛି ବୁଢା ମନ୍ଦିର ବିକ୍ରମ ଦାଦା ପାଖକୁ ଯାଅନି, ଗଲ।
ତୁ ଏଟା ନେଲ।
ଆବେ, ତୁ କାହିଁ ହଉଛୁ କାହିଁ କାହିଁ? ଏ ରକି ଭାଇ ପାଖରେ ପ୍ଲାନ୍ ଅଭାବ ନାହିଁ। କାଲି ସକାଳେ ସେ ବିକ୍ରମ ଦାଦା ତା ଚେଲାମାନଙ୍କ ସହ ଯେତେବେଳେ କଲ୍ଟି ମାରିଥିବ, ଆମେ ତା ପାଖକୁ ପଠେଇବା ଗୋଟେ ସୁନ୍ଦରୀ ନାରୀ। ସିଏ ତା ପ୍ରେମରେ ଯିବ ପଡ଼ି, ଆଉ ସେଇ ସମୟରେ ମୁଁ ଯିବି ତା ଆଡ଼କୁ ମାଡ଼ି। ସିଏ ହଉଥିବ ସେ ନାରୀ ସହ ଥେଇ ଥେଇ, ଆମେ ତା ପେପର ନବା ଚୋରି। କେମିତି ଲାଗିଲା ମୋ ପ୍ଲାନ୍?
ମଜା ଲାଗିଲା ଭାଇ।
ଆମେ ତ ବାତ୍ରା ଛତରା, ଆମକୁ ଝିଅ ଦବ କିଏ?
ଠିକ କଥା ତ। କିଏ ହବ, କିଏ ହବ, କିଏ ହବ?
ହଉ, ଆପଣ ତମେ ନିଶ୍ଚିତ ମନ୍ଦିର ପେପରଟା ନେଇ ଆସିବ।
ନାଇଁ ମୋ ସାର୍, କ୍ଲାଇମାକ୍ସ ଆହୁରି।
ଭାଇ, ଭାଇ, ମୋ ଛାତି କଣ ହେଇଯାଉଛି ଭାଇ।
ଆବେ, କଣ ପାଇଁ ଏମିତି ହଉଛୁ ବେ?
ଭାଇ, ଆମ ଗାଁକୁ ଗୋଟେ ଝିଅ ଆସିଛି ଭାଇ, ସେ ଝିଅଟି ଭଲ ନାଚୁଛି।
ଆଚ୍ଛା, ଭଲ ନାଚୁଛି ତାହେଲେ ଆମେ ବି ଦେଖିବା ତା ନାଚ। ଧାନ ବିଲ ଖସ ଖସ, ମୁଁ ଏ ଗୀତ ଆଉ ସମ୍ଭାଳି ପାରୁନି। ଆବେ, ତାକୁ ଜଲ୍ଦି ନେଇକି ଆସ ବେ। ଯାଅ।
ଛାଡ଼ିଦେ ରେ।
କଣ ଇଚ୍ଛା ଛାଡି ନେଇକି ଯାଉଛ? ମୋ ମରିଗଲି ରେ।
ହ୍ୟାଲୋ, ସମସ୍ତଙ୍କ ଆଗରେ ନାଚୁଛୁ, ମୋ ବେଳକୁ କାଇଁ ଜାକି ହଉଛୁ?
ଆବେ ହେ, ଆମ ପ୍ଲାନ୍ ତ କାଇଁ ନାଚ ପ୍ଲାନ୍ ଥିଲାନି। ସେ ଯାହା ବି ହଉ, ମୁଁ ନାଚିବି ଦିଏ, ନହେଲେ ମୋ ଇଜ୍ଜତ ନେଇଯିବ।
ଆଲୋ ନାଚ ଲୋ, ନାଚୁନୁ।
ଆବେ ହରାମ ଜାଦା, ବିକ୍ରମ ଦାଦାର ଆଡାକୁ ପଶି ତା ବ୍ୟାଗରୁ ତୁ କାଗଜ ପତ୍ର ନେଇଯିବୁ ବୋଲି କଣ ଭାବିଛୁ? ହାରାମ ଜାଦା, ମରିବୁ ବା ଆଜି। ଏଇ!
ଛାତିରେ ଚୁଟ ମାରି ଯଦି କଲୁ ଖଣ୍ଡିଆ, ଆ ରାଣ୍ଡୁଆ ଆ।
ଆବେ ଆବେ, ତୋର ଯଦି ଠିକ ସାହସ ଥିବ, ତୁ ମୋ ଆଡ୍ଡାକୁ ଆସିକି ଦେଖିବେ, ତାପରେ କଣ କରିବି ତୁ ଜାଣିପାରିବୁ।
ଆବେ ରହ, ଯାଉଛୁ କୁଆଡେ? ଆବେ କୁଆଡେ ଗଲା ବେ? ଏଇଆଡେ ବୋଧେ ଯାଇଛି। ଆବେ ପେପର ଦବୁ ନା ଏ ପଞ୍ଝାରୁ ପୁଣି ମାଡ଼ ଖାଇବୁ?
ଆଉ ତାପରେ ମୋ ସାଙ୍ଗମାନେ ମୋତେ ଆପଣଙ୍କ ପାଖକୁ ଘିନି ଆସିଲେ।
ଆରେ ତାହେଲେ ସେ ଜମି ପେପରଟା ଗଲା କୁଆଡେ?
ରକି ଏତେ ବୁକା ନୁହେଁ, ଏଇ ରଖିଛି ଜମି ପେପର, ଆସୁ ଶ୍ୱଶୁର ବୁଢା ଦେଖେଇଦେବି। ଆରେ ମଉସା, ଆପଣ ଆସନ୍ତୁ, ବସନ୍ତୁ। ଏଇ ନିଅନ୍ତୁ ଆପଣ ଜମି ପେପର, ଆଉ ମତେ ମୋ ଲଭରକୁ ଫେରେଇ ଦିଅନ୍ତୁ।
ତମେ ଯାହା କଥା କହୁଲ, ଇଏ କଣ ସେଇ ଝିଅ?
ହଁ, କାଇଁ କଣା ନାହିଁ? ଆରେ ସିଏ ପରା ମୋ ଜୀବନ ସାଥୀ, ତା ସହିତ ଖେଳିଛି ମୁଁ କେତେ ରାତି।
ହଁ, ଆଉ 9 ମାସ ପରେ ମୁଁ ଖେଳିବି ନାତି।
ଯାହା ପାଇଁ କଲି ଏତେ ନୀଳା, ଶେଷରେ ସିଏ ଶୁଣା ଦେଲା ପ୍ରେମ କିଳା।
अच्छा सिला दिया तूने मेरे प्यार का।